କିନ୍ତୁ ବହୁତ ସମୟରେ ଚର୍ଚ୍ଚା ହଉଥିଲା ସେ ସମୟରେ ଯେ ସବ୍ୟସାଚୀ ପଣ୍ଡା ସେ ସମୟର ବିଜୁ ଜନତା ଦଳର ନେତା ପ୍ୟାରୀ ମୋହନ ମହାପାତ୍ରଙ୍କର କାଠପୁତଳି ଭଳି ବ୍ୟବହାର ହଉଥିଲେ। ପ୍ୟାରୀ ମୋହନ ମହାପାତ୍ର ଯାହା କହୁଥିଲେ, ସବ୍ୟସାଚୀ ପଣ୍ଡା ସେୟା କରୁଥିଲେ। ଏ ସବୁ ପ୍ୟାରୀ ମୋହନ ମହାପାତ୍ର ଭର୍ସେସ ସବ୍ୟସାଚୀ ପଣ୍ଡା, ଇଏ ପୁରା ଏକ ଗୋଟେ ସିନେମାର କାହାଣୀ ଭଳିଆ ସବୁ କଥା ଏଇଠୁ କଣ୍ଟ୍ରୋଲ କରାହଉଥିଲା ଭୁବନେଶ୍ୱର। ଏ କଥା ଆପଣଙ୍କର ବିଶ୍ୱାସ ହଉଛି?
ପ୍ୟାରୀମୋହନ ମହାପାତ୍ର ହଉଛନ୍ତି ଆମ ପରିବାରର ବନ୍ଧୁ, ମାନେ ମୋ ଶ୍ୱଶୁରଙ୍କର ସାଙ୍ଗ। ଦି ଜଣ ଯାକ ରେଭେନ୍ସା କଲେଜରେ ପଢୁଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଥିଲେ। ପ୍ୟାରୀ ବାବୁ ଯେବେ ବି ମାଓଇଷ୍ଟ କଥା ଉଠିବ ବା ଯାହା ବି ହୁଏ, ବିଧାନସଭା ଭିତରେ ହୁଏ, ନିଶ୍ଚିତ ମୋ ଶ୍ୱଶୁରଙ୍କୁ ଡାକିକି ସେ କଥା ହେବେ, ସେ ସମ୍ପର୍କରେ କଥା ହୁଅନ୍ତି। ଯୋଉ ସମୟରେ ଝିନ୍ନ ହିକାଙ୍କୁ ନିଆହେଲା, ସେଇ ସମୟରେ ପ୍ୟାରୀବାବୁଙ୍କର ଇନଭଲଭମେଣ୍ଟଟା ଜୋର ଭାବରେ ଦେଖାଗଲା।
ପର୍ଯ୍ୟଟକ ଅପହରଣ ମାମଲାରେ ମଧ୍ୟ ଚର୍ଚ୍ଚା ହେଲା ସେ ସମୟରେ ଯେ ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ।
ସେ ଚର୍ଚ୍ଚା କିନ୍ତୁ ସେଇ ସମୟରେ ଡାଲି ଦୁର୍ନୀତି।
ହଁ, ଏକ୍ଜାକ୍ଟଲି।
ସେଇ ସମୟରେ ଡାଲି ଦୁର୍ନୀତି ହେଇଥାଇପାରେ, ଶାସକ ଦଳର ସେଇଟା ଗୋଟେ ଟାକ୍ଟିସ୍ ହେଇଥାଇପାରେ, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ପ୍ୟାରୀ ବାବୁଙ୍କର କେବେ କଥାବାର୍ତ୍ତା ବା ଲିଙ୍କେଜ ମୁଁ ଦେଖିନି ଆଜ୍ଞା, ବିଲକୁଲ ବି ମୁଁ ଦେଖିନି। କିନ୍ତୁ
ନାଇଁ, ଇଏ ଗୋଟେ ରାଜନୀତିକ ଚକ୍ରାନ୍ତ ଥିଲା ସେ ସମୟରେ, ଆଉ ସବ୍ୟସାଚୀ ପଣ୍ଡା ମୋହରା ଥିଲେ। ଏଭଳି ଆପଣ ଥଟ୍ସ ଆପଣଙ୍କ ମୁଣ୍ଡରେ ଆସେ ନା ନାହିଁ?
ମୋ ମନ ଭିତରେ କେବେ ବି ଆସିନି, କିନ୍ତୁ ସେଇପଟ ସାଇଡର ଯୋଉ କାମ କୋରାପୁଟ ଆଉ ଇଏ, ସେଇଟା ପ୍ୟାରୀବାବୁଙ୍କ ସହିତ ଲିଙ୍କ ବୋଲି ସେଇଟା ପରିଷ୍କାର ହେଇଯାଇଥିଲା ମୋ ଭିତରେ, ମାନେ ମୁଁ ଜାଣିପାରିଥିଲି ଯେ, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ କୌଣସି ଲିଙ୍କ ମୁଁ ଜାଣିନି।
ପ୍ୟାରୀବାବୁ ଜାଣି ଶୁଣି କରାଇଥିଲେ ଆପଣ ବୋଲେ ଆପଣ ଭାବୁଛନ୍ତି ଝିନ୍ନ କାକା ଏବଂ କଲେକ୍ଟର?
ନିହାତି। ଗୋଟେ ପୋଲିସ ବାଲାଙ୍କୁ ନେଲେ ଆଜ୍ଞା, ତାଙ୍କୁ ପନିଶମେଣ୍ଟ ଦଉଛନ୍ତି, ବନ୍ଧାବନ୍ଧି କରି କୁଆଡେ ଫୋପାଡ଼ି କଣ କରୁଛନ୍ତି। କଲେକ୍ଟର ସାହୁଙ୍କୁ ତ ନେଲେ, ଆରାମରେ ରଖିଲେ, ଦାଢି କାଟିବାକୁ ଦେଲେ, କୁକୁଡ଼ା ଖାଇବାକୁ ଦେଲେ, ଆଉ କଣ?
ଝିନ୍ନ କାକା ଘରକୁ ମଧ୍ୟ ଫେରୁଥିଲେ ରାତିରେ।
ହଁ। କଣ ସେଇଟା ଆପଣ କଣ ଭାବିବେ? ଗୋଟେ ଶାସକ ଦଳର ଗୋଟେ ଲିଙ୍କେଜ ନା ନାହିଁ ବୋଲି ଭାବିବେ? ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଭାବନ୍ତୁ।
କିନ୍ତୁ ଏ ସବୁ ପାଇଁ ସବ୍ୟସାଚୀ ପଣ୍ଡା ବଦନାମ ହେଇଛନ୍ତି ନା ନାହିଁ?
ସେଥିରେ ନୋ ଡାଉଟ। ଯାହା ବି ରାଜ୍ୟରେ ଘଟଣା ଘଟିଛି, ସବୁ ପାଇଁ ତାଙ୍କୁ ଦାୟୀ କରାହେଇଛି, ସେଥିରେ ଡାଉଟ ନାହିଁ। ଏଇ ଝିନ୍ନ ଏକାଙ୍କ ଘଟଣା ହଉ ନହେଲେ କଲେକ୍ଟରଙ୍କ ଘଟଣା ହଉ, କିନ୍ତୁ ସେଇ କେସରେ ସବ୍ୟସାଚୀ ପଣ୍ଡା କଣ ଥାଇନାହାନ୍ତି, ସେଟା ବି ଆପଣ ଜାଣିଥାନ୍ତୁ। ସବ୍ୟସାଚୀ ପଣ୍ଡାଙ୍କର କୋରାପୁଟରେ, ମାଲକାନଗିରିରେ କୌଣସି କେସ୍ ନାହିଁ ତ ତାଙ୍କ ନାଁରେ?
ଏବେ କୌଣସି କେସ୍ ପ୍ରଥମରୁ କେସ୍ ନଥିଲା, ତାଙ୍କ ନାଁ ସେଥିରେ ଯୋଡ଼ି ନଥିଲା।
ନା, ବିଲକୁଲ ତାଙ୍କର ନଥିଲା। ନା। ନାଇଁ, ପ୍ରକୃତରେ ସେ ନାହାନ୍ତି, ତାଙ୍କ ନାଁ କୁଆଡେ ଯୋଡା ହବ?
ଆଚ୍ଛା, ଦଣ୍ଡପାଣି ମହାନ୍ତିଙ୍କ ସହିତ ଆପଣଙ୍କର କଣ କେମିତି ସମ୍ପର୍କ?
ସିଏ ଏମିତି ଗୋଟେ ପାରିବାରିକ ଲୋକ, ଯେମିତି ଆମେ କମ୍ୟୁନିଷ୍ଟ ଦଳରେ ଆଜ୍ଞା ବହୁତ ଲୋକ ମାନେ ପାରିବାରିକ ଭାବରେ ଯୋଡି ହେଇକି ଥାନ୍ତି। ମୋ ବାପାଙ୍କ ସାଙ୍ଗରେ, ମୋ ଶ୍ୱଶୁରଙ୍କ ସାଙ୍ଗରେ, ସିଏ ବି, ଆମେ ତାଙ୍କୁ ମଉସା ଡାକୁ, ଏମିତି ଯୋଡି ହେଇକି ଥିଲେ।
ସେ ମିଡିଏଟର ଥିଲେ ଆପଣଙ୍କର ଆଉ ସବ୍ୟସାଚୀ ପଣ୍ଡାଙ୍କୁ ଯୋଗାଯୋଗ କରିବାରେ?
ମତେ ଆଉ ତାଙ୍କୁ ଯୋଉ, ନା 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 ନା, ସିଏ ନୁହଁ।
ମତେ
ମୋର ଯୋଉ ମୋ ବାହାଘରରେ ଯୋଉ ମିଡିଏଟର।
ନାଇଁ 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 ନାଇଁ, ମୁଁ ଯେତେବେଳେ ସବ୍ୟସାଚୀ ପଣ୍ଡା ଜଙ୍ଗଲରେ ରହୁଥିଲେ, ତାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବାରେ ସେ କିଛି ଇଏ ଥିଲେ?
No.
Direct ଆପଣଙ୍କର ସବ୍ୟସାଚୀ ପଣ୍ଡା?
ସବ୍ୟସାଚୀ ପଣ୍ଡା ନିଜେ ଫୋନ କରନ୍ତି, ଚିଠି ଦିଅନ୍ତି ସବୁ।
ଓକେ ମ୍ୟାଡାମ, ଏବେ ବି ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ମାନ୍ୟବର ଅଦାଲତ ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ ବୋଲି?
ନିହାତି, ଅଦାଲତଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମାନେ ଯେତେ ସବୁ କେସ୍ ମୁଁ ଦେଖିଲି ଏପର୍ଯ୍ୟନ୍ତ, ଯୋଉ ସବୁ କେସରେ ସେ ଆସିଛନ୍ତି, ଖଲାସ ହେଇ ଆସିଛନ୍ତି, ସେ ସବୁ କେସରେ ମୁଁ ଦେଖିଲି ଯେ ମାନେ ବିଚାର ପ୍ରକ୍ରିୟା ଏକଦମ ନିଖୁଣ। ସେଥିରେ କିଛି ମାନେ ତାଙ୍କ ଉପରେ ଭରସା ରଖିବି ହିଁ ରଖିବି। ମାନ୍ୟବର ଅଦାଲତ ନିଶ୍ଚିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ, ସେ ଘରକୁ ଫେରିବେ।
କିନ୍ତୁ ବହୁତ ସମୟରେ ଆପଣଙ୍କ ଉପରେ ମଧ୍ୟ ଟୀକା ଟିପ୍ପଣୀ ହେଇଛି, ଆପଣଙ୍କୁ ବହୁତ ସାମ୍ବାଦିକ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯୋଉ ପୋଲିସ ଅଫିସରଙ୍କ ଯୋଉମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆପଣ କଣ ଜବାବ ଦେବେ?
ପ୍ରକୃତରେ ତାଙ୍କୁ ଜବାବ ଦେଲା ଭଳିଆ କଣ ଅଛି? କେବଳ କ୍ଷମା ପ୍ରାର୍ଥନା କରିବା କଥା ସିନା। ମୁଁ ବି ଗୋଟେ ପରିବାରର, ମୁଁ ଜଣଙ୍କର ସ୍ତ୍ରୀ। ଆପଣ ଛାଡ଼ି ଦିଅନ୍ତୁ ଯେ ସେ ସବ୍ୟସାଚୀ ପଣ୍ଡା କି XYZ ଯାହା ବି ହୁଅନ୍ତୁ, ଯଦି ମୋ ପରିବାରର କ୍ଷତି ହବ, ସବ୍ୟସାଚୀଙ୍କର କ୍ଷତି ହେଲେ ମୋ ପରିବାରର କ୍ଷତି ହବ। ମୋ ପରିବାରର କ୍ଷତି ହେଲା ମାନେ ମୋ ପିଲାଙ୍କର ଆଗ କ୍ଷତି ହେଇଯିବ। ମୁଁ ଏକା ହେଇଗଲି, ମୋ ପିଲା ଅନାଥ ହେଇଗଲେ। ତେଣୁ ଯଦି ବି ସବ୍ୟସାଚୀ ପଣ୍ଡାଙ୍କ ଦେଇକି ପୋଲିସ ପରିବାର ମାନେ ଯେଉଁମାନେ ରହିଛନ୍ତି ବା ସାଧାରଣ ଲୋକଙ୍କର ପରିବାର ଯେଉଁମାନଙ୍କର କ୍ଷତି ହେଇଛି, ମୁଁ ସେମାନଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମ କଥା ହେଉଛି, ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ତାଙ୍କ ପ୍ରତି ମାନେ ସେମିତି ଘଟଣାର ଆଉ ପୁନରାବୃତ୍ତି ନ ହଉ। ତାଙ୍କ ସହିତ ଯାହା ହେଲା, ଆଉ କାହା ସହିତ ବି ସେମିତି ପୁନରାବୃତ୍ତି ନ ହଉ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଉ ସେମାନେ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କୁ କୋଉଠି ନା କୋଉଠି କ୍ଷମା କରିବା ପାଇଁକି ଅନୁରୋଧ ବି କରିବି।
ଆପଣ ଭାବୁଛନ୍ତି ସବ୍ୟସାଚୀ ପଣ୍ଡା ଭୁଲ କରିଛନ୍ତି?
କେତେ କଥାରେ ଅଜଣାତରେ ବି ଭୁଲ ତ ନିଶ୍ଚିତ ହବ। ମୁଁ କହିନି କାହାକୁ ସେଠିକି ଯିବା ପାଇଁ, କିନ୍ତୁ ସେ ଲୋକ ଯାଇ ସେଠି ସେ କାମ କରିସାରିଲେଣି।
କିନ୍ତୁ ଲିଡର ସେ।
ମୋ ଅଧୀନରେ ଥିବା ଲୋକ ଇନଡାଇରେକ୍ଟଲି କୁଆଡେ ଯିବ? ତେଣୁ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଗୋଟେ ବଡ କଥା ହଉଛି, ମୁଁ ଏଇ ଯଦି ମୁଁ ପ୍ରକୃତରେ କିଛି ଭୁଲ କରିଛି, ଜଣାତରେ ହଉ ଅଜଣାତରେ ହଉ, ଏଇ କୋର୍ଟରୁ ମୁଁ ଖସିଯିବି, ପଳେଇଯିବି। କିନ୍ତୁ ଆଉ ଗୋଟେ କୋର୍ଟ ଅଛି, ସେଟା ହଉଛି ଭଗବାନଙ୍କର କୋର୍ଟ। ସେ କୋର୍ଟରୁ କେହି ଖସି ନାହାନ୍ତି କି ମୁଁ ବି ଖସିବିନି। ସେ ମୁଣ୍ଡରେ ସେ କଥାଟାକୁ ରଖିବାକୁ ହିଁ ପଡିବ ସମସ୍ତଙ୍କୁ, ପ୍ରତ୍ୟେକ ମଣିଷକୁ।
ଆଉ କେତେ ବର୍ଷ ଲାଗିବ ସବ୍ୟସାଚୀ ପଣ୍ଡାଙ୍କୁ ବାହାରକୁ ବାହାରିବା?
କଣ ଆଜ୍ଞା କହିବ, 11 ବର୍ଷ ଏଇଠି ଚାଲିଗଲା। ସଜା ହେଲା ଲାଇଫର ମାନେ 14 ବର୍ଷ। ସେଥିରେ ସେଇ କେସରେ ଆମେ ବେଲ୍ ପାଇଁ ଫାଇଲ କଲୁ। ଆଉ ଯୋଉ କେସ୍ ସବୁ ସରି ସରି ଆସୁଛି, ଧରି ନିଅନ୍ତୁ ସେ କେସ୍ ସରିକି ଆର ବେଲ୍ କଣ ତାର କଣ କିଛି ମହାସମୁଦ୍ର।
ଯୋଉଦିନ ତାଙ୍କୁ ଗିରଫ କରାଗଲା, ସଞ୍ଜୀବ ମାରିକ ସେତେବେଳେ ପୋଲିସ ଡିଜି ଥିଲେ, ସେତେବେଳେ ଆପଣ ଗୋଟେ ବଡ଼ ଅଭିଯୋଗ ଗଣମାଧ୍ୟମରେ କରୁଥିଲେ ଯେ ତାଙ୍କ ପାଖରୁ ଯୋଉ ଜବତ ହେଇଥିବା ବନ୍ଧୁକ, 500 ଗ୍ରାମରୁ ଅଧିକ ସୁନା, ଏସବୁ ପୋଲିସର ଗୋଟେ କାହାଣୀ ଥିଲା। ପୋଲିସ ଜାଣି ଶୁଣିକି ତାଙ୍କୁ ଟ୍ରାପରେ ପକେଇବା ପାଇଁ, ତାଙ୍କୁ ଦଫା ଲଗେଇବା ପାଇଁ ଏସବୁ ଜାଣି ଶୁଣିକି କରାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି। ଏବେ ବି ଆପଣ ଭାବୁଛନ୍ତି?
ଏବେ ବି ସେଇଆ ହିଁ ଭାବୁଛି। ସେ କାହିଁକି ବନ୍ଧୁକ ନେଇକି, ଗୋଟେ ଲୋକ ତା ଦାନ୍ତ ଚିକିତ୍ସା କରିବାକୁ ଆଇଛି, ସେ କଣ ବନ୍ଧୁକ ଧରିକି ଆସିବ ଡାକ୍ତରକୁ କହିବ ମୋ ଦାନ୍ତ ଦେଖ? ସେ କଣ ଗୋଟେ ମାନେ ଝିଅ ପିଲା ଯେ ସୁନା ଗହଣା ପିନ୍ଧିକି ବୁଲୁଥିଲେ, ଭାବୁନାହାନ୍ତି।
ଓକେ। ଆପଣ ରାଜନୀତି କଂଗ୍ରେସ ପାର୍ଟିରେ ଯୋଗ ଦେବା କୁଆଡେ ସବ୍ୟସାଚୀ ପଣ୍ଡାଙ୍କୁ ପସନ୍ଦ ନଥିଲା।
କୋଉ ଦଳରେ ବି ଛିଡା ହେବା, ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ନିଜେ ବି ଆମ ଓଡିଶା କରିକି ସଂଗଠନ କରିଥିଲି, ସେଥିରୁ ଛିଡା ହେଇଥିଲି, ସେଇଟା ବି ତାଙ୍କୁ ପସନ୍ଦ ନଥିଲା।
କଣ କହିଲେ ସେତେବେଳେ?
ଏଇ ସବୁ ଡ୍ରାମାରେ ପାର୍ଟ ନ କରିବାଟା ଭଲ।
କହିଲେ?
ହଁ, ଏସବୁ ଡ୍ରାମା।
ଆପଣ କଣ କହିଲେ?
ମୁଁ କହିଲି, ଏଇଟା ତୁମକୁ ଡ୍ରାମା ଲାଗୁଛି, କିନ୍ତୁ ମୋ ଜୀବନର ଗତିପଥ ବଦଳେଇବ ଏଇ ରାଜନୀତି। ମତେ ମୋ ଛୁଆମାନଙ୍କୁ ଧରିକିରି ଆଗକୁ ଯିବାକୁ ଅଛି। ମୁଁ ତ ତୁମ ରାଜନୀତି ଭିତରେ କେବେ ପଶିନି, ତେଣୁ ତୁମେ କାହିଁ ମୋ ରାଜନୀତି ଭିତରେ ପଶିବ?
ତାପରେ ଯେତେବେଳେ ଆମ ଓଡିଶା ଛାଡିକି କଂଗ୍ରେସ ପାର୍ଟିରେ ଯୋଗ ଦେଲେ ଆଉ ନିର୍ବାଚନ ଲଢିଲେ?
ଯେତେବେଳେ କଂଗ୍ରେସ ଆହୁରି ଗାଳି, ଆହୁରି ଗାଳି।
କଣ ଗାଳି?
ଯେତେବେଳେ 14 ମସିହାରେ ଆମ ଓଡିଶାରୁ ମାଠିଆ ଚିହ୍ନରେ ଛିଡା ହେଲି, କହିଲେ ମାଠିଆ କଣା ହେଇଯିବ।
କହିଲେ?
ମାଠିଆ କଣା ହେଇଯିବ।
କଣା ବି ହେଇଗଲା।
କଂଗ୍ରେସ ଦଳରୁ ଯେତେବେଳେ ଟିକେଟ ନେଇକି ଛିଡା ହେଲି, କଂଗ୍ରେସରେ ଦଳରେ ଅଛି କଣ? ଛିଡା ହେଲେ ଲାଭ କଣ?
କଣ ଚାହୁଁଥିଲେ ବିଜେଡିକୁ ଆସିବା ପାଇଁ?
ନା, କୌଣସି ଦଳରେ ସେ ମାନେ ରାଜନୈତିକ ଦଳ ମାନେ ତାଙ୍କର ଇଏ ହଉଛି ଯେ ରାଜନୈତିକ ଦଳ ମାନେ କୌଣସି ପ୍ରତିଶ୍ରୁତି ରଖନ୍ତି ନାହିଁ। ହଁ, ରାଜନୈତିକ ଦଳ କହିଲେ ଲେଫ୍ଟ, ଆଉ ସବୁ ତ ଲେଫ୍ଟରେ ଚାଲିବ ଆଉ।
ରାଇଟ।
Right. No right, no centrist.
ଆପଣ ଗାଳି କଲେ 2019ରେ?
2019ରେ ଗାଳି କଲେ ମାନେ ସେଇଟାକୁ ମୁଁ କହୁଛି ଏମିତି ଗାଳି, ସେମିତି ଗାଳି ଗୁଲଜ ସେ କରନ୍ତିନି ଯେ କଣ ପାଇଁ କଂଗ୍ରେସ ଦଳରେ ଛିଡା ହେବାଟା, କାହିଁକି ସେ ରାଜନୀତିରେ ଡେଇଁବାଟା, ରାଜନୀତିରେ ସେ ରାଜନୀତିରେ ଅଛି କଣ?
ପଚାରିଲେନି ଯେ ଏତେ ଟଙ୍କା କୋଉଠୁ ଆସିବ, କିଏ ଦବ?
ମତେ ପଚାର କହିଲେ ସେଇଟା ଯେ ତୁମେ ତ ଟଙ୍କା ଖର୍ଚ୍ଚ କରିପାରିବନି, ଆଉ କାହିଁକି ସେଥିରେ ଯାଇକି ଲାଭ କଣ? କାହିଁକିନା ଆଜିକାଲି ତ ସବୁ ପଇସା ପତ୍ର ନହେଲେ ରାଜନୀତି କରିପାରିବେନି ଲୋକ। ଆଉ ତମେ କାଇଁ, ମୁଁ କହିଲି ଗୋଟେ ବଡ ପ୍ଲାଟଫର୍ମ କଂଗ୍ରେସ ଦଳ, ଗୋଟେ ମାନେ ନିରପେକ୍ଷ ଦଳ, ଯୋଉଥିରେ no left, no right, centrist।
ଆଉ ଲୋକଙ୍କ ପାଇଁ କାମ କରିବାର ଯୋଉ ଅଦମ୍ୟ ଇଚ୍ଛା ଶକ୍ତି, ସେଇଟା ମୋ ଭିତରେ ଅଛି, ସେ ଦଳ ଭିତରେ ଅଛି। କଂଗ୍ରେସ ଗୋଟେ ମାନେ ଗୋଟେ ଆଇଡିଓଲୋଜିକି ନେଇକି ଗଠିତ ହେଇଥିବା ଦଳ। ତାକୁ ଆମେ ଯୋଉମାନେ ନେତୃତ୍ୱ ରହୁଛନ୍ତି, ଆମର ଦକ୍ଷ ନେତୃତ୍ୱର ଅଭାବ ହେଇଥାଇପାରେ ଓଡ଼ିଶାରେ। ଦକ୍ଷତା ଅଭାବରୁ ଆମେ ୱେୱାର୍ଡ ହେଇକିରି ଆଡ଼େ ସାଡ଼େ ହଉଛି ଦଳ। ଗୋଟେ ଆପଣ ଭାବନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବଞ୍ଚୁଛେ, ଗଣତନ୍ତ୍ରକୁ ସୁରକ୍ଷା ଦେବା କାମ ହଉଛି ଉଭୟ ସରକାର ଏବଂ ବିରୋଧୀ। କେବଳ ସରକାରୀ ଦଳ ରହିବ ଆଉ ବିରୋଧୀ ରହିବେନି, ତାହେଲେ ସେ ଗଣତନ୍ତ୍ରର ସୁରକ୍ଷା ହବ କେମିତି? ତେଣୁ ମୋ ଚିନ୍ତାଧାରା ଭିତରେ କଂଗ୍ରେସ ଗୋଟେ ଭଲ ବିରୋଧୀ ଦଳ ହେଇପାରିବ, ଯେତେବେଳେ ଗୋଟେ ଆମେ ଜଣେ ଦକ୍ଷ ନେତୃତ୍ୱଙ୍କୁ ବାଛିକି ସେ ପଦବୀରେ ଆମେ ବସେଇବୁ। ଜଣେ ଦକ୍ଷ ନେତା ଆମକୁ ଦରକାର, ଯିଏ ରୁଟ୍ ଗ୍ରାସ ରୁଟ୍ରୁ, ମାନେ ପୁରା ଟପ୍ରୁ ବଟମ ପର୍ଯ୍ୟନ୍ତ।
ଆପଣ ପାର୍ଟିରେ ରହିବେ ଏବେ?
ଅଛି, ମୁଁ ଦଳରେ ଅଛି, କଂଗ୍ରେସ ଦଳରେ ଅଛି, ଆମେ ଥିବୁ।
29 ନିର୍ବାଚନରେ ଯଦି ଟିକେଟ ମିଳେ, ପୁଣି କଂଗ୍ରେସରୁ ଲଢିବେ?
ନିଶ୍ଚିତ ଭାବରେ। କିଛି ମାନେ ଦଳ ପ୍ରତି ମୋର କୌଣସି ଇଏ ଭାବ ନାହିଁ। ଦଳରେ ଚାଲିଥିବା କିଛି ଘଟଣା ଆମକୁ ମର୍ମାହତ କରୁଛି। ଯଦି ଆମେ ପୁଣି ଦକ୍ଷିଣ ଓଡ଼ିଶାରେ ତ ଏତେ ଏମଏଲଏ ଆମର ଆସିପାରିଲେ, ନେତୃତ୍ୱ ଅଭାବ ରହିଲାନି ସେଠି, ନେତୃତ୍ୱଙ୍କୁ ନେଇକି ତ ପୁଣି ଆମେ ଆଣିପାରିଲେ, ତାହେଲେ ଓଡ଼ିଶା ସାରା କାହିଁକି ନୁହଁ? ଦକ୍ଷ ନେତୃତ୍ୱର ଅଭାବ ରହିଛି। ସବୁବେଳେ ଆମେ ଅହଂରେ ବଞ୍ଚିଲେ, ମୁଁ ମୋ ପରେ ଆଉ ଅନ୍ୟ କେହି ଆସିପାରିବେନି ନା, ଭୁଲ କଥା। ମୁଁ ମୋ ପରେ ଆହୁରି ବହୁତ ନେତା ତିଆରି ହେବେ, ବହୁତ ଯୁବକ ଗୋଷ୍ଠୀଙ୍କୁ ଆମକୁ ସୁଯୋଗ ଦବାର ଅଛି, ବହୁତ ଛାତ୍ର ନେତାଙ୍କୁ ଆମକୁ ଆଣିବାକୁ ଅଛି, ତାହେଲେ ଯାଇକି ଗୋଟେ ଦଳ ଉପରକୁ ଉଠି ପାରିବ।
ଯଦି କଂଗ୍ରେସ ଆପଣଙ୍କୁ ଦାୟିତ୍ୱ ଦିଏ ମହିଳା ୱିଙ୍ଗକୁ ସମ୍ଭାଳିବା ପାଇଁ, ମହିଳା ସଭାନେତ୍ରୀ ହିସାବରେ, ଆପଣ ତାକୁ ସେ ଦାୟିତ୍ୱ ତୁଲେଇବେ ନା?
ନିଶ୍ଚିତ ତୁଲେଇବି। ନିଶ୍ଚିତ ତୁଲେଇବି।
ଆପଣ 10 ବର୍ଷ ପରେ ପୂର୍ବରୁ ଗୋଟେ ବଡ଼ ଅଭିମାନ ଆପଣ କରୁଥିଲେ, ଆପଣଙ୍କ ଝିଅ ବି ମଧ୍ୟ ଅଭିମାନ କରୁଥିଲେ ଯେ ଆପଣଙ୍କୁ ବାହାରେ ମାଓ ନେତାଙ୍କ ସ୍ତ୍ରୀ, ଧର୍ମପତ୍ନୀ, ଲୋକ ଆପଣଙ୍କୁ ଟିକେ ଦୂରେଇକି ରହୁଥିଲେ, ଅଛୁଆଁ ବୋଲି ଭାବୁଥିଲେ। ଏବେ ସେମିତି ପରିସ୍ଥିତି ଅଛି?
ଏବେ ବି ସେମିତି ଅଛି। ସେଇଭଳିଆ ଯଦିଓ ମାନେ ଯଦି ତାର ପରସେଣ୍ଟେଜ ମାପିବା, ତାହେଲେ 100% ନଥିଲେ ବି ଏବେ 50% ନିଶ୍ଚିତ ଅଛି। ପ୍ରଥମେ ମତେ ଦେଖିଲେ ଲୋକ କହିବେ ଯେ ଆଗ ସେ ମିଲି ପଣ୍ଡା। କିଏ ମିଲି ପଣ୍ଡା? ନା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସେଇଟା କଣ ନିହାତି ଆବଶ୍ୟକ? ମିଲି ପଣ୍ଡା କଂଗ୍ରେସର ନେତ୍ରୀ କାହିଁକି କହିବେନି? ମୁଁ ତ ମୋ ପରିଚୟ ମୁଁ ନିଜେ ସୃଷ୍ଟି କରିସାରିଛି।
କିନ୍ତୁ ଲୋକ ମାନିବାକୁ ନାରାଜ।
ଲୋକ ମାନିବାକୁ ନାରାଜ।